କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାହି ପଡ଼ିଶା ଏବଂ ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ଧରି ଆସେ। 5 ବର୍ଷ ପୂର୍ବରୁ ବାପା ଆରପାରିକୁ ଚାଲିଯାଇଥିଲେ। ଏବେ କର୍କଟ ରୋଗରେ ପୀଡ଼ିତ ହୋଇ ମା ସବୁଦିନ ପାଇଁ ଆଖି ବୁଜିଦେଲା। ବାପା ମା ଛେଉଣ୍ଡ 16 ବର୍ଷର ନାବାଳକ ପୁଅ ଦେବାଶିଷ ବଞ୍ଚିବା ପାଇଁ ଚଳାଇଛନ୍ତି ସଂଘର୍ଷ। ପାଖରେ ଟଙ୍କାଟିଏ ନଥିବାରୁ ମାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି ଦେବାଶିଷ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବଜାରଶୋଳ ଗାଁର ବାସିନ୍ଦା ହେଉଛନ୍ତି ଦେବାଶିଷ। ଯେଉଁଠି ପେଟ ପାଇଁ ଦାନା ଯୋଗାଡ଼ କରିବା ମୁସ୍କିଲ, ସେଠି ମାଙ୍କ ଶୁଦ୍ଧିକ୍ରିୟା କେମିତି କରିବେ, ସେହି ଚିନ୍ତା ଏବେ ତାଙ୍କୁ ଘାରିଛି।
ବାପା ମାଙ୍କୁ ହରାଇ ଅସହାୟ ନାବାଳକ ପୁଅ ବାରଦୁଆର ବୁଲି ଭିକ୍ଷାବୃତ୍ତି କରି ମାର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଟଙ୍କା ଜମା କରୁଛି ପୁଅ। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଜାରସୋଳ ଗାଁର ଦେବାଶିଷ ଗିରି। ବୟସ 16 ବର୍ଷ। 5 ବର୍ଷ ପୂର୍ବେ ଦୁରାରୋଗ୍ୟରେ ପୀଡ଼ିତ ହୋଇ ଆରପାରିକୁ ଚାଲିଗଲେ ବାପା। ମା ନିରୁପମା ପରଘରେ କାମ କରି ଯାହା ମିଳୁଥିଲା କଷ୍ଟେ ମଷ୍ଟେ ଚଳିଯାଉଥିଲା। ମାତ୍ର ବିଧିର ବିଧାନ ଦେଖନ୍ତୁ କେମିତି, କର୍କଟ ରୋଗରେ ଆକ୍ରାନ୍ତ ହୋଇ ଗତ 3 ତାରିଖରେ ମାଙ୍କ ଦେହାନ୍ତ ହୋଇଛି। ଏବେ ଏକାକୀ ପେଟକୁ ଦାନା ଯୋଗାଡ଼ କରିବାରେ ଅସମର୍ଥ। ପାଖରେ ଟଙ୍କାଟିଏ ନାହିଁ। ଭୋକ ଉପାସରେ ରହି ମାର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛି।
ବାପା କିଛି ଦିନ ହେଲା, କିଛି ବର୍ଷ ହେଲା ଏକ୍ସପାର୍ଟ କରିଗଲେ ଆଉ ମାଆଙ୍କର ଏଇ 7 ଦିନ ହେଲା ମୃତ୍ୟୁବରଣ ହୋଇଗଲା। ଗାଁର ଭିକ୍ଷା ଅର୍ଜନ କରିବା ସହିତ ବି ଯଦି ସରକାରଙ୍କର ସହାୟତା ଯଦି କିଛି ମିଳିଥାନ୍ତା, ତାହେଲେ ମାଆଙ୍କର କାର୍ଯ୍ୟକ୍ରମ ଓ ମୋର ପାଠପଢ଼ାର ସ୍ୱପ୍ନ ସବୁ ସାକାର ହୋଇପାରିଥାନ୍ତା।
ବର୍ତ୍ତମାନ ସେ ପିଲାର ଭବିଷ୍ୟତ ଯାହା ଦେଖାଗଲାନି, ବହୁତ ଖରାପ ପରିସ୍ଥିତି ଯାଉଛି। ଏବେ ତାଙ୍କ ମା ଯେଉଁ ଏକ୍ସପାର୍ଟ କରିଛନ୍ତି 7 ଦିନ ହେଇଗଲାନି, ତା ଫଳରେ ସହିତ ଯାଇପାରୁନି କିମ୍ବା ତା ପଢ଼ାପଢ଼ି ବନ୍ଦ ହେଇଗଲା। ଆମେ ଚାହୁଁଥିଲୁ ଯେ ସରକାର ଯଦି କିଛି ଅନୁଦାନ କରିଥାନ୍ତେ, ତାହେଲେ ସେ ପିଲାର ଭବିଷ୍ୟତ କିଛି ଉଜ୍ଜଳ ହେଇପାରିଥାନ୍ତା।
ନିଜର ବୋଲି କିଛି ନାହିଁ। ଯାହା କିଛି ଥିଲା ସବୁ ମାଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇଗଲା। ବାପା ମାଙ୍କ ମୃତ୍ୟୁ ପରେ 75 ବର୍ଷିଆ ଜେଜେମାଙ୍କ ଦାୟିତ୍ୱ ଏବେ ଦେବାଶିଷ କାନ୍ଧରେ। ପାଠପଢ଼ା ସାଙ୍ଗକୁ ଜେଜେମାଙ୍କ ସେବା। ଯେଉଁ ସମୟରେ ପାଠପଢ଼ା, ଖେଳକୁଦ ଓ ସାଙ୍ଗସାଥି ମେଳରେ ସମୟ ବିତାଇବା କଥା, ସେହି ବୟସରେ ପରିବାର ଚଳାଇବା ପାଇଁ ତାକୁ ଭିକ୍ଷାବୃତ୍ତି କରିବାକୁ ପଡୁଛି। ଏହି ଅସହାୟ ପରିବାରକୁ ସାହାଯ୍ୟ ନିମନ୍ତେ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ପୁଅ ବି ନାହିଁ, ଆଜି 5 ବର୍ଷ ହେଲା ମରିଗଲେ। ବୋଉ ବି ମରିଗଲେ କ୍ୟାନ୍ସର ରୋଗର। ଆଉ କିନ୍ତାକି କାମ କରିବ, କିନ୍ତାକି ରହିବା, ଖାଇବା, ଚଳେଇବା କିନ୍ତାକି? ସରକାର ତରଫରୁ ଯଦି କିଛି ମିଳିତା, ଛୁଆଟା ପାଠ ପଢ଼ୁଥିଲା, ପାଠ ବି ପଢ଼ତା।
ପିଲା ବର୍ତ୍ତମାନ ଗ୍ୟାରେଜରେ କାମ କରି ତାଙ୍କର ଜେଜେମାର ଦୁଃଖ କଷ୍ଟ ବା ଔଷଧପାତି ସବୁ ବ୍ୟବସ୍ଥା ସେ କରୁଥିଲା। କିନ୍ତୁ ବର୍ତ୍ତମାନ ସେ ଯେ ତାର ମା ଚାଲିଗଲା ପରେ ସେ ପିଲା କଲେଜରେ ପଢ଼ୁଛି, ତେଣୁ ସେ କ'ଣ ଖାଇବ, କ'ଣ କରିବ, ଜମିବାଡ଼ି ନାହିଁ ଏବଂ ଯାହା ଘର ଡିହଟା ଅଛି, ବା ଯଦି ସରକାର ଚାହାନ୍ତେ, ଆମେ ତାଙ୍କ ପାଖରେ ଅନୁରୋଧ କରୁଛେ, ସେ ଯଦି କିଛି ସାହାଯ୍ୟ କରନ୍ତେ, ପିଲାର ଭବିଷ୍ୟତ ଉଜ୍ଜଳ ହୁଅନ୍ତା।
ସରକାରୀ ସହାୟତା ମିଳିଲେ ସୁଧୁରି ଯାଆନ୍ତା ଦେବାଶିଷ ଓ ତାଙ୍କ ପରିବାରର ଅବସ୍ଥା। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ଏହି ଠିକଣାରେ ଯୋଗାଯୋଗ କରିପାରିବେ। ନାମ ଦେବାଶିଷ ଗିରି, account number 70650201008060, IFSC code UBINO570656, Union Bank, Jaleshwar branch. Mobile number 9124760868। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।